ଆଜି ଆସିଛୁ ଅନୁଗୁଳ ଜିଲ୍ଲା ପାଲହଡ଼ା ନିର୍ବାଚନ ମଣ୍ଡଳୀ ଜଣେ ବିଜେପିର ଟାଣୁଆ ନେତା ଅଶୋକ ମହାନ୍ତିଙ୍କ ପାଖକୁ। ଆଜି ଆମେ ସେ ପାଲହଡ଼ା ନିର୍ବାଚନ ମଣ୍ଡଳୀରେ କେମିତି ତାଙ୍କର ରଣନୀତି ରହିଛି, ସେ ଲୋକଙ୍କ ପାଖକୁ କେମିତି ଯାଉଛନ୍ତି, ଆଜି ଆମେ ତାଙ୍କୁ ପଚାରି ବୁଝିବୁ। ସାର୍, ରିପୋର୍ଟର୍ସ ଟୁଡେକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ଆପଣଙ୍କର ପାଲହଡ଼ା ନିର୍ବାଚନ ମଣ୍ଡଳୀରେ କେମିତି ପ୍ରଚାର ପ୍ରସାର ଚାଲିଛି?
ପାଲହଡ଼ା ନିର୍ବାଚନ ମଣ୍ଡଳୀରେ ଆମେ ଆମର ପ୍ରଚାର ପ୍ରସାର କାମ ଆରମ୍ଭ କରିଛୁ। ବିଭିନ୍ନ ପଞ୍ଚାୟତକୁ ଯାଉଛୁ, କାର୍ଯ୍ୟକର୍ତ୍ତାମାନେ ସମସ୍ତେ ମିଶିକି ଏ ଲୋକଙ୍କୁ ଯେଉଁ ପାଲହଡ଼ାର ଦୁର୍ଗତି ହେଇଛି, ଯେଉଁଭଳି ଭାବରେ ପାଲହଡ଼ାର ସ୍ୱାଧୀନତା ଉପରେ ଆଞ୍ଚ ଆସିଛି, ସ୍ୱାଭିମାନ ଉପରେ, ସମ୍ମାନ ଉପରେ ଆଞ୍ଚ ଆସିଛି, ତା ଉପରେ ଆମେ ଲୋକଙ୍କ ପାଖରେ ଯାଇକି ପହଞ୍ଚି କହୁଛୁ।
ସରକାରଙ୍କର ଯେଉଁ ନୀତି ନିୟମ, ଯେଉଁ ବିଧି ବ୍ୟବସ୍ଥା ଅଛି, ଆଚରଣ ବିଧିକୁ ବିଜେଡ଼ି ଆଉ ବିଜେପି କେତେ ପାଳନ କରୁଛି?
ବିଜେପି ଏକ ଶୃଙ୍ଖଳିତ ଦଳ, ଏକ ରାଷ୍ଟ୍ରବାଦୀ ଦଳ। ବିଜେପି ସମ୍ପୂର୍ଣ୍ଣ ଭାବେ ପାଳନ କରୁଛି। ବିଜେପିର କୌଣସି ଅଭିଯୋଗ ଆଜି ପର୍ଯ୍ୟନ୍ତ ହେଇନାହିଁ। ଅପରପକ୍ଷରେ ବିଜୁ ଜନତା ଦଳର ଯେଉଁମାନେ ସମର୍ଥକ ଅଛନ୍ତି, ଚାକିରି କରିଛନ୍ତି, ଶିକ୍ଷକ ଅଛନ୍ତି ବା ଯେଉଁମାନେ ବିଭିନ୍ନ ଦାୟିତ୍ୱରେ ଅଛନ୍ତି, ସେମାନେ ନୀତି ନିୟମକୁ ଉଲ୍ଲଂଘନ କରୁଛନ୍ତି, ଦଳୀୟ ପ୍ରଚାର କାମରେ ଲାଗିଛନ୍ତି। ତା ଉପରେ ବିଜେପି ଧ୍ୟାନ ଦେଇଛି ଏବଂ ପଞ୍ଚାୟତ ଘରକୁ ମଧ୍ୟ ନିର୍ବାଚନ କାର୍ଯ୍ୟାଳୟ ରୂପରେ ଗଣିତ କରାଯାଉଛି, ତା ଉପରେ ମଧ୍ୟ ଧ୍ୟାନ ରଖାହେଇଛି। ୟା ଉପରେ ନିଶ୍ଚିତ ଭାବରେ ଅଭିଯୋଗ ହେବ।
ଆପଣ ଜାଣିଥିବେ, ପାଲହଡ଼ା ନିର୍ବାଚନ ମଣ୍ଡଳୀରେ ଏବେ ସବୁ ଦଳ ଡିଆଁ, କିଏ ବିଜେପି କି ଆସୁଛି, କିଏ ବିଜେପି ଯାଉଛି, କିଏ କଂଗ୍ରେସକୁ ଆସୁଛି, ଏଇଭଳି ସବୁ ଚାଲି ରହିଛି। ୟା ଭିତରେ କାଲି ଗୋଟେ ମିଶ୍ରଣ ପର୍ବ ଥିଲା ସୁଲେପାଳ ଠାରେ। ଆପଣଙ୍କର କିଏ ଦାଦା ବିଜେପି ଛାଡ଼ିକି ବିଜେଡ଼ିରେ ମିଶିଛନ୍ତି, ୟା ବିଷୟରେ ଆପଣ କ'ଣ କହିବେ?
ମୋର କେହି ଦାଦା ନାହାନ୍ତି। ମୋର ଯେଉଁମାନେ ଦାଦା ଥିଲେ ସେମାନେ ମୋ ବାପାକୁ ହତ୍ୟା କରିଥିଲେ। 40 ବର୍ଷ ଧରି ତାଙ୍କ ପରିବାର ସହିତ ଆମର ସମ୍ପର୍କ ନାହିଁ। ଆଉ ସେମାନେ ତ ପ୍ରଥମରୁ 40 ବର୍ଷ ଧରିକି କଂଗ୍ରେସରେ ଥିଲେ, ତାପରେ ବିଜେଡ଼ି, ଜନତା ଦଳ, ତାପରେ ବିଜେଡ଼ି ହେଇଛନ୍ତି। ତେଣୁ କାହାକୁ କିଏ ନେଇକି କେଉଁଠି ମିଶେଇକିରି ଯଦି ବାହାବା ନେବା ପାଇଁ ଚାହୁଁଥିବ, ତେବେ ମୋର କିଛି କହିବାର ନାହିଁ। ଏଇଟା ଲଜ୍ଜାଜନକ କଥା, ହାସ୍ୟାସ୍ପଦ କଥା। ଏଇଭଳି କରିକି ଯଦି ସେମାନେ ଭାବୁଛନ୍ତି ତାଙ୍କ ଦଳ ବଢ଼ିଯାଉଛି ବୋଲି, ତାହେଲେ ତାଙ୍କୁ ଶୁଭକାମନା, ସେ ଏଭଳି କରିକିରି ପ୍ରଚାର ପ୍ରସାର ତାଙ୍କର କରନ୍ତୁ।
ଗତ ଥର ପାଲହଡ଼ା ନିର୍ବାଚନ ମଣ୍ଡଳୀର ମୁକେଶ ପାଲଙ୍କ ଠାରୁ କମ୍ ମାତ୍ରା ଭୋଟରେ ଆପଣ ହାରିଥିଲେ। ଏଇଥର କଣିହାଁ ବ୍ଲକରେ 19ଟା ପଞ୍ଚାୟତ ଅଛି, ଆପଣ ଏଇ ଯେଉଁ 19ଟା ପଞ୍ଚାୟତରେ ଆପଣଙ୍କର କେମିତି ଫୋକସ୍ ଅଛି?
ନାଇଁ, ମୋର ସିଧାସଳଖ 46ଟା ପଞ୍ଚାୟତରେ ଫୋକସ୍ ଅଛି ଏବଂ ସ୍ୱାଭାବିକ ଭାବରେ ମୁଁ ଜଣେ ପାଲହଡ଼ା ନିର୍ବାଚନ ମଣ୍ଡଳୀର ବ୍ୟକ୍ତି ହିସାବରେ ଯେତେବେଳେ ଗୋଟେ ରାଷ୍ଟ୍ରବାଦୀ ସଂଗଠନ ମୋତେ ପ୍ରାର୍ଥୀ କରିଛି, ତେଣୁ ମୁଁ ସମସ୍ତଙ୍କୁ ନେଇକି ଚାଲିବି। ମୋର କଣିହାଁ ବ୍ଲକର ସମସ୍ତ ଜନସାଧାରଣ ଅଧିବାସୀଙ୍କୁ ନେଇକି ମୁଁ ଚାଲିବି, ପାଲହଡ଼ା ବ୍ଲକର ସମସ୍ତ ଅଧିକାରୀଙ୍କୁ ନେଇକି ମୁଁ ଚାଲିବି। ମୁଁ ନା କଣିହାଁ ବ୍ଲକର ହେବି ନା ପାଲହଡ଼ା ବ୍ଲକର ହେବି, ସେଭଳିଆ ମାନସିକତା ମୋ ପାଖରେ ନାହିଁ। ମୁଁ ସମଗ୍ର ନିର୍ବାଚନ ମଣ୍ଡଳୀ ଲୋକଙ୍କ ସାଙ୍ଗେ ମିଶିକି କାମ କରିବି ଏବଂ ଯେମିତି ମୋଦିଙ୍କର ବିକାଶ ସେଠି ପହଞ୍ଚିବ, ମୋଦିଙ୍କର ଆତ୍ମନିଯୁକ୍ତି ଯୋଜନା ଯୁବକମାନଙ୍କ ପାଇଁ ପହଞ୍ଚିବ, ମୋଦିଙ୍କର ନିଯୁକ୍ତି ଯୋଜନାରେ ଏଠିକାରେ କାର୍ଯ୍ୟକାରୀ ହେବ, ତା ପାଇଁ ମୁଁ କାମ କରିବି। ଏବଂ ବିଶେଷ କରି ଆମର ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ନେତୃତ୍ୱରେ ଓଡ଼ିଶା ବିକାଶ ଆଡ଼କୁ ଗତି କରୁଛି। ଆପଣ ଦେଖିବେ, ଏଇ 9 ବର୍ଷ ଭିତରେ ସେ ପାଖାପାଖି 28 ଲକ୍ଷ ହଜାର କୋଟି ଟଙ୍କା ଓଡ଼ିଶାରେ ନିବେଶ କରିଛନ୍ତି। ସେଥିରେ ପାଲହଡ଼ା ଭାଗ ମୁଁ ପଡ଼ିଛି। ପାଲହଡ଼ା ଅପନ୍ତରିଆ ପାଲହଡ଼ା, ଦୁର୍ଗମ ପାଲହଡ଼ା, ଯେଉଁଠି ଟେଲିକମ୍ୟୁନିକେସନ୍ ପହଞ୍ଚି ପାରୁନଥିଲା, ଯେଉଁଠି ପୋଷ୍ଟ ଅଫିସ୍ ନଥିଲା, ଯେଉଁଠି ରାସ୍ତାଘାଟ ନଥିଲା, ଆଜି ଦେଖନ୍ତୁ ପାଲହଡ଼ା ପରିବର୍ତ୍ତନ ହେବାକୁ ଯାଉଛି। କିନ୍ତୁ ଅପରପକ୍ଷରେ ଯେଉଁ ଟଙ୍କା ପାଲହଡ଼ାକୁ ଆସୁଛି ନିର୍ବାଚନ ମଣ୍ଡଳୀକୁ, ସେ ଟଙ୍କା ବାଟମାରଣା ହେଇଯାଉଛି। ସେ ଟଙ୍କା କର୍ମୀମାନଙ୍କର ପକେଟକୁ ପଳାଉଛି, ସେ ଟଙ୍କା ଠିକାଦାରମାନଙ୍କ ପାଖକୁ ପଳାଉଛି।
ଆଉ ଗୋଟେ କଥା ପଚାରିବି ଆପଣଙ୍କୁ, ଲୋକଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ଅଛି ଯେ ଅଶୋକ ମହାନ୍ତି ଏଇଥର ପାଲହଡ଼ା ନିର୍ବାଚନ ମଣ୍ଡଳୀରେ ଦମଦାରରେ ଲଢ଼ିବେ ନା ସେଭଳିଆ ଧୀମା ଧୀମା ହେଇଯିବ, ଏହା ଭିତରେ ଆପଣ କ'ଣ କହିବାକୁ?
ମୁଁ ସବୁବେଳେ ଦମଦାରରେ ଲଢ଼େଇ କରିଛି ଏବଂ ଯେତେଥର ଲଢ଼େଇ କରିଛି ଦମଦାରରେ ଲଢ଼େଇ କରିଛି ଏବଂ ମୋର ବ୍ୟବଧାନ ବହୁତ କମ୍ ଅଛି। ତେଣୁ ଯେତେବେଳେ ବ୍ୟବଧାନ କମ୍ ଅଛି ଆଉ ଦମଦାରରେ ନ ଲଢ଼ିଛି ବୋଲି ଯିଏ କହିବ, ଏଇଟା ହାସ୍ୟାସ୍ପଦ କଥା। ମୋର ପାଲହଡ଼ାବାସୀଙ୍କ ପ୍ରତି ଶୁଭେଚ୍ଛା ଅଛି, ପାଲହଡ଼ାବାସୀଙ୍କ ସାଙ୍ଗରେ ମୁଁ ଅଛି। ମୁଁ ପାଲହଡ଼ା ପଡ଼ିଆରୁ ଦୌଡ଼ିକି ପଳେଇବା ପିଲା ମୁଁ ନୁହେଁ ବା ଯୁଦ୍ଧକ୍ଷେତ୍ରରୁ ଅଧାରୁ ପଳେଇବା ପିଲା ମୁଁ ନୁହେଁ। ମୁଁ ଲଢ଼େଇ କରିବା ପିଲା। ମୁଁ ଯେଉଁମାନଙ୍କ ସାଙ୍ଗେ ଲଢ଼େଇ କରୁଛି ସେମାନଙ୍କର ଅନୁଭବ ରାଜନୀତିରେ କ'ଣ ଅଛି ଆପଣମାନେ ଜାଣନ୍ତି। ମୁଁ ଠିକାଦାରୀ ଏ ପ୍ରଥାକୁ ବିଶ୍ୱାସ କରେ ନାହିଁ।
ମୁଁ ଲୋକ ଶାସନ ପ୍ରଥାକୁ ବିଶ୍ୱାସ କରେ। ସମାଜରେ ପ୍ରଶାସନ ସହିତ ଜନସାଧାରଣଙ୍କର ଭାଗିଦାରୀ ରହିବ ଏବଂ ପ୍ରଶାସନଠୁ ଉଚିତ ନ୍ୟାୟ ପାଇବେ, ସେଥିରେ ମୁଁ ବିଶ୍ୱାସ କରେ। ମୁଁ ସେଇ କାମ କରୁଛି ଏବଂ ଲଢ଼େଇ ଜୋରଦାର ହେବ ଆଉ ବିଜୟ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ହେବ, ପାଲଡ଼ାବାସୀଙ୍କର ହେବ। ଏ ମା କୁଣ୍ଢେଇବୀରାର ମାଟି, ଏ ମା ପବିତ୍ର ମୋହନ ପ୍ରଧାନ ସଂଗ୍ରାମୀ ନେତାଙ୍କ ମାଟି। ଏଠି ବିପ୍ଳବ ହିଁ ବିପ୍ଳବ କାମ ଦେବ। ମା କୁଣ୍ଢେଇବୀରାଙ୍କର ଆଶୀର୍ବାଦ ରହିବ।
ସାର୍, ଏଠି ଆଉ ଗୋଟେ କଥା ପଚାରିବି ଆପଣଙ୍କୁ, ପାଲହଡ଼ା ନିର୍ବାଚନ ମଣ୍ଡଳୀରେ ଆପଣ କାହା ସହିତ ଲଢ଼େଇ କରିବେ?
ଭାରତୀୟ ଜନତା ପାର୍ଟି କାହା ସାଙ୍ଗେ ଲଢ଼େଇ କରିବ ନାହିଁ। ଭାରତୀୟ ଜନତା ପାର୍ଟି ସହିତ ଯଦି ଅନ୍ୟ କୌଣସି ଦଳର ପ୍ରାର୍ଥୀମାନେ ଅଛନ୍ତି, ସେମାନେ ଲଢ଼େଇ କରିବେ। କାହିଁକିନା ଏବେ ଆପଣ ଦେଖିବେ ଯେ ଓଡ଼ିଶାରେ 87% ମୋଦିଙ୍କର ଲୋକପ୍ରିୟତା ଅଛି ଏବଂ ତା ତୁଳନାରେ ନବୀନ ବାବୁଙ୍କ ଲୋକପ୍ରିୟତା ଖସିଛି। ଭାରତୀୟ ଜନତା ପାର୍ଟିର ଭୋଟ ହାର ବୃଦ୍ଧି ପାଉଛି ଏବଂ ଆମେ ଆଶା ଓ ବିଶ୍ୱାସ ରଖୁଛୁ ଯେ ଆମ ଲଢ଼େଇ ସିଧାସଳଖ ମୋଦିଙ୍କ ବିକାଶ ପାଇଁ ହେବ ଏବଂ ଆମ ସାଙ୍ଗେ ଯିଏ ଲଢ଼େଇ କରିବ, କିଏ ଲଢ଼େଇ କରିବ, କିଏ ଆଗକୁ ଆସିବ, ସେ କଥା ସମୟ କହିବ। କିନ୍ତୁ ଭାରତୀୟ ଜନତା ପାର୍ଟି କାହା ସାଙ୍ଗେ ଲଢ଼େଇ କରିବନି। ଭାରତୀୟ ଜନତା ପାର୍ଟି ମୋଦିଙ୍କ ବିକାଶ ଏଜେଣ୍ଡାକୁ ନେଇକି, ବିକଶିତ ପାଲଡ଼ା ଏଜେଣ୍ଡାକୁ ନେଇକି ଲଢ଼ିବ।
ପ୍ରତ୍ୟେକ ପଞ୍ଚାୟତରେ ଆପଣଙ୍କର କର୍ମୀ ଗାଁ ଗାଁରେ ବୈଠକ କରୁଛନ୍ତି। ପ୍ରତ୍ୟେକ ପଞ୍ଚାୟତର କର୍ମୀକି ଆପଣ କ'ଣ ମେସେଜ ରଖିବେ?
ନାଇଁ, ସେମାନଙ୍କୁ ମୁଁ ଧନ୍ୟବାଦ ଦେବି। ସେମାନଙ୍କୁ ମୁଁ ତାଙ୍କ ପାଖରେ ମୁଁ ଚିରକୃତଜ୍ଞ ଯେ ଭାରତୀୟ ଜନତା ପାର୍ଟିକୁ ପ୍ରତିକୂଳ ପରିସ୍ଥିତି ଭିତରେ ମଧ୍ୟ ସେ ଲଢ଼େଇ ଜାରି ରଖିଛନ୍ତି। ଆଉ ସେମାନଙ୍କର ସ୍ୱପ୍ନ ଅଛି ପାଲଡ଼ାରେ ବିକଶିତ ଭାରତର ଅଂଶ ବିଶେଷ ବିକଶିତ ପାଲଡ଼ା ହେବ ଏବଂ ପାଲଡ଼ାରେ ଲୋକ ଶାସନର ପ୍ରତିଷ୍ଠା ହେବ। ସେଥିପାଇଁ କାର୍ଯ୍ୟକର୍ତ୍ତାମାନେ ତାଙ୍କର ଧ୍ୟେୟ ନିଷ୍ଠାର ସହିତ ଲାଗିଛନ୍ତି ଏବଂ ଆମ ଉପରେ ପାଲଡ଼ା ଜନସାଧାରଣଙ୍କର ଆଶୀର୍ବାଦ ଅଛି। ଏହା ଗତଥର ପ୍ରତିଫଳିତ ହୋଇଛି, ଏଥର ସମ୍ପୂର୍ଣ୍ଣ ପ୍ରତିଫଳିତ ହେବ।
କଣିହାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।